ମୁଗାମୁଣ୍ଡା ପୂର୍ବତନ ସରପଞ୍ଚ, ବଲାଣୀ ଜିପି।
ବର୍ତ୍ତମାନ ଯେଉଁ ଘଟଣା ଘଟିଛି, ଆପଣଙ୍କର ଯେଉଁ ଚାଉଳ ନେଇକି ଯେଉଁ ହେରଫେର ହେଇଛି, ତା ବାବଦରେ ଆପଣ କ'ଣ କହିବେ? କ'ଣ ହେଇଥିଲା ଆକ୍ଚୁଆଲି?
ଆକ୍ଚୁଆଲି ସାର୍ ଦେଖନ୍ତୁ, ଆମର ଗତ ଏପ୍ରିଲ ମାସରୁ ଆମର ଚାଉଳ ଇସ୍ୟୁ ହେଇଥିଲା ଅନ୍ତୋଦୟା କାର୍ଡ଼ର ଚାଉଳ। ତ ଏଥିରେ ବାଲାଗୁଡ଼ା ପଞ୍ଚାୟତରେ ଅନ୍ତୋଦୟ ଚାଉଳ ବଣ୍ଟା ହେଲା, କିନ୍ତୁ ଆମ ବଲାଣୀ ପଞ୍ଚାୟତରେ ଚାଉଳ ବଣ୍ଟା ହେଲା। ତେଣୁ ଆମେ ଆପତ୍ତି କରୁଛୁ, ଯେଉଁ ହିତାଧିକାରୀମାନେ ଅନ୍ତୋଦୟ ଲିଷ୍ଟ ଯେଉଁମାନଙ୍କର ନାଁ ଅନ୍ତର୍ଭୁକ୍ତ କରାହେଇଛି, ସେଇ ଲୋକମାନେ କେମିତି ଏଇ 35 କିଲୋ ଲେଖା ଚାଉଳ ପ୍ରତ୍ୟେକ ମାସ ପାଇବେ? ତେଣୁକରି ଆମେ ଆପତ୍ତି ଅଭିଯୋଗ କରୁଛୁ।
ଏ ନେଇ ଆପଣ କାହାକୁ କାହାକୁ ଅଭିଯୋଗ କଲେଣି?
ଆମେ ଆପତ୍ତି କରିଥିଲୁ ଫାଷ୍ଟରେ ଯୋଡ଼ା ବିଡ଼ିଓ, ତାପରେ ସବ୍ କଲେକ୍ଟର, ଆମେ ଏମାନଙ୍କୁ ଆପତ୍ତି କରିଛୁ।
ଜିଲ୍ଲାପାଳଙ୍କୁ ଆଜି ଏ ଦିଗରେ ଅଭିଯୋଗ କଲେ, କ'ଣ କହିଲେ?
ସେ କହିଲା ମୁଁ ଏମ୍ଆଇକୁ ବୁଝୁଛି, ଆଉ ଏମ୍ଆଇ ତାର କ'ଣ ସେ ପଦକ୍ଷେପ ନେଇଛନ୍ତି ବୁଝିଲା ପରେ ମୁଁ କହିବି ବୋଲି କହିଲେ।
ଆଜି କାହାକୁ ଦେଖା କଲେ?
ଆଜି ଆମେ ସବ୍ କଲେକ୍ଟର, ଡିଷ୍ଟ୍ରିକ୍ଟ କଲେକ୍ଟର ପାଖକୁ ଆମେ ଯାଇଥିଲୁ, ତ ତାକୁ ତ ଆମେ ପାଇଲୁନି।
ବଲାଣୀ ଗ୍ରାମ ପଞ୍ଚାୟତରେ। ବଲାଣୀ ଗ୍ରାମ ପଞ୍ଚାୟତରେ।
ଆମେ ଡାକ ଦ୍ୱାରା ଆମ ଲିଖିତ ଅଭିଯୋଗଟା ଆମେ ଦେଇକରି ଆମେ ଆସିଛୁ।
ବିଡ଼ିଓ କ'ଣ କହିଥିଲେ?
ବିଡ଼ିଓ କହିଲେ ଆଜି 6 ମାସ ହେଲା ମାନେ ଚାଉଳ ହେରଫେର ହେଇଛି ବୋଲି ତୁମେ ଅଭିଯୋଗ କରିଛ, ସେତେବେଳେ କ'ଣ ଶୋଇଥିଲ? ଆଜି ଯାଇକରି ତୁମର ନିଦ ଭାଙ୍ଗିଲା ଯେ ଆଜି ତୁମେ ଇଏ ଆପତ୍ତି କରୁଛ?
2018 ମସିହା ଏପ୍ରିଲ ମାସରେ।
ପଞ୍ଚାୟତକୁ କାହିଁ ତାଲା ମାରିଲନି? ଏଇଭଳି ଆମକୁ କହିଲେ। ତାପରେ ସେ ଏମ୍ଆଇକୁ ଡାକିଲେ।
ମାସରେ।
ଏମ୍ଆଇକୁ ଡାକିଲା ପରେ ଏମ୍ଆଇକୁ ପଚାରିଲା, କ'ଣ ଏପ୍ରିଲ ମାସରେ ଚାଉଳ ଇସ୍ୟୁ ହେଇଛି ଅନ୍ତୋଦୟ ଚାଉଳ? ସେ କହିଲେ, ହଁ ଆଜ୍ଞା, ଚାଉଳ ଇସ୍ୟୁ ହେଇଯାଇଛି। ତ ଚାଉଳ ଯଦି ଇସ୍ୟୁ ହେଲା ତ ସେ ଗଲା କୁଆଡ଼େ?
ସାଧାରଣ ବଂଟନ କାର୍ଡ଼ ଅନ୍ତର୍ଜାତୀୟ ତାଲିକାକୁ
ସେ କହିଲା ଯିଏ ଟ୍ରାଇବାଲ ସୋସାଇଟିର ଯେଉଁ NGO ସଂସ୍ଥା ତାଙ୍କର ନେଇଛନ୍ତି, ସେମାନେ ତାଙ୍କର କ'ଣ କରିଛନ୍ତି ସେଇଟା ମୁଁ କହିପାରିବିନି।
ରାସନ କାର୍ଡ଼ ସାଧାରଣ ରାସନ କାର୍ଡ଼, ରାସନ କାର୍ଡ଼କୁ ଅନ୍ତର୍ଜାତୀୟ ପରିବର୍ତ୍ତନ କରାଯାଏ।
ପରବର୍ତ୍ତୀ ସମୟରେ ଆପଣଙ୍କର କ'ଣ ରହିବ କାର୍ଯ୍ୟାନୁଷ୍ଠାନ?
ପରବର୍ତ୍ତୀ ସମୟରେ ଦେଖନ୍ତୁ, ଆମର ଯେତିକି ଯେଉଁ 137 ଜଣ ଯେଉଁ ଅନ୍ତୋଦୟ କାର୍ଡ଼ର ତାଙ୍କର ଲିଖିତ ଦେଇଛନ୍ତି, ସେମାନେ କେମିତି ଆଗକୁ ଚାଉଳ ପାଇବେ, ତେଣୁକରି ଏଟାକୁ ଆମେ କହୁଛୁ।
ନାଇଁ, ଅନ୍ତର୍ଜାତୀୟ ରାସନ କାର୍ଡ଼କୁ 35 କିଲୋ କେତେ ମାଗିଲା ସେତିକି ପାଇବେ।